ବେଳ ତା ଯାହା ଅପେକ୍ଷା କଲୁ, ଆଉ ଘରକୁ ଫେରିଲାନି। ନ ଫେରିଲା ଯେତେବେଳେ, ସେଇଠୁ ତା ବାପା କତିକି ଫୋନ୍ କଲି, ତା ବାପା ଆସିଲା। ଆସ୍ତେ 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 ଧୀରେ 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 ଜାଣିତେ ପାଇଲି ସେ ଅମକେଇ ପୁଅ ସାଙ୍ଗରେ କଥା। ଏଇଆ ତ କଥା ଆଉ ଚାଲିଛି ଆଖଡ଼ା ୟା ଭିତରେ। ନାତୁଣୀ 20 ତାରିଖ ଗୁରୁବାର ଯାଇଥିଲା 9ଟା ବେଳେ ପରୀକ୍ଷାକୁ, ଶେଷ ପରୀକ୍ଷା ସେଦିନ ଲାଷ୍ଟ। ସବୁ ପିଲା ପରୀକ୍ଷା ଦେଲେ, ସେଠୁ ତାକୁ ଦେଖିଲାବେଳକୁ ତା ଚେୟାର ମିସ୍ ନାହିଁ। ସାରେ କଲେଜ ସାରେ ଫୋନ କଲେ, ଅନିମା ସାମଲ ପରୀକ୍ଷା ଦେଇପାରିଲା ନାହିଁ। ସେଇଠୁ ମୁଁ ମନ ମିଜାଜ ଖରାପ, ୟାକୁ ପଚାର, ତାକୁ ପଚାର, ତାକୁ ପଚାର। କହିଲେ ଆମେ ଯେତେ ପିଲା ସାଙ୍ଗରେ ଆସିଥିଲେ, କହିଲେ ଆମେ ଜାଣିନୁ। ଯୋଉ ପିଲାଟି ଆସିଥିଲା ତା ସାଙ୍ଗର, ସେ କହିଲା ସେ ତାର ରାସ୍ତା ଆଡ଼କୁ ଗଲା, ମତେ ସେଠି ବସେଇ ଦେଇଗଲା। ମୁଁ ଯେତେବେଳେ ବସିକି ରହିନି 10 ମିନିଟ୍ ଖଣ୍ଡେ, ସେ ଯେତେବେଳେ ନ ଆଇଲା, ମୁଁ ପଳେଇ ଯାଇନି। ପରୀକ୍ଷା ଦେମି, ଟାଇମ୍ ହେଇଗଲାଣି। ଆଜିକି ନଗେଇକି 10 ଦିନ। ଅପହରଣ ତ କରିଛନ୍ତି, ଆଉ ପୁଅ ନାହିଁ, ମା ନେଇକି ପଳେଇ ଯାଉଛି, ଏଇଟାକୁ କଣ କୁହାଯିବ? ତାଙ୍କର କଣ ଉଦ୍ଦେଶ୍ୟ ରହିଛି ମୁଁ କେମିତି ଜାଣିମି? କେମିତି? ମୋ ଘର ଘଣ୍ଟେଶ୍ୱର ସେଣ୍ଡଗଡ଼ା, ତାଙ୍କ ଘର ନଛିବିନା। ମୁଁ କେମିତି ଜାଣିମି ସେ କୋଉ ଉଦ୍ଦେଶ୍ୟରେ କଣ କରୁଛନ୍ତି?
ଅଭିଯୋଗ ରହିଛି, ମୋ ଝିଅକୁ ଦେନେ ମୁଁ ନେଇକି ଯିବି। ଝିଅକୁ ଯାଇଥିଲା କଲେଜ, 20 ତାରିଖ କଲେଜ ଯାଇଥିଲା ପରୀକ୍ଷା ଦେଇତେ। କଣ ପାଇଁ ନେଇଛୁ ଆମେ କେମିତି ଜାଣିବୁ? ଜାଣିଥିଲେ ତ ଆମର ଏତେ ଇଏ କାହିଁକି ଏତେ ବେପାର କରିଥାନ୍ତେ।
ଅଭିଯୋଗ କରିଛି, ମୋର ଝିଅ 10 ଦିନ ହେଲା ପରୀକ୍ଷା ଦେଇତେ ଯାଇଥିଲା ଘଣ୍ଟେଶ୍ୱର କଲେଜକୁ। ପରୀକ୍ଷା ଦେବା ବାଟରେ ତାକୁ ଅପହରଣ କରାଯାଇଛି। ତେଣୁକରି ଆମେ ଘଣ୍ଟେଶ୍ୱର ଫାଣ୍ଡିରେ ଏଫଆଇଆର ଦେଲୁ। ତାର ତ କିଛି ପୋଲିସ କିଛି ତଦନ୍ତ ନ ନେବାରୁ ଆମେ ଆଜି ବସିଛୁ। କାଲି ରାତିଠାରୁ ଆମେ ବସିଛୁ। ତେଣୁ ଆମକୁ ଉଚିତ ନ୍ୟାୟ ମିଳିବା ଦରକାର।
ତାଙ୍କର ସେ ରଞ୍ଜନ ସାମଲଙ୍କ ଏଫଆଇଆର ମୁତାବକ ଆମର ହେଇଥିଲା ବାଁସଲା ଥାନା କେସ୍ ନମ୍ବର 106 ରେଜିଷ୍ଟ୍ରେସନ କରାଯାଇଥିଲା। ଆମର 21/3/25ରେ ଏଫଆଇଆର ହେଇଥିଲା ଏବଂ ତାଙ୍କୁ ନମ୍ବର ଟ୍ରାକିଂ କରିବା ପାଇଁ ଦିଆଯାଇଥିଲା। ବର୍ତ୍ତମାନ ଆମେ ତାକୁ ସେ ଝିଅକୁ ରେସ୍କ୍ୟୁ କରିଦେଇଛୁ। ତାର 161 ବୟାନ ରେକର୍ଡ କରାହେବ। ତାପରେ ମାଜିଷ୍ଟ୍ରେଟ୍ କୋର୍ଟରେ 164 ବୟାନ ରେକର୍ଡ କରାଯିବ। ରେକର୍ଡ କଲା ପରେ ଯିଏ ଏଥିରେ ଇନଭଲଭମେଣ୍ଟ ଥିବେ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ସରିଗଲାଣି, ସେ ଝିଅ ରେସ୍କ୍ୟୁ ହେଇଯାଇଛି। ବର୍ତ୍ତମାନ ତାକୁ ଆସିଆନା ଓପନ ସେଲ୍ଟର ହୋମରେ ଅଛି। ବର୍ତ୍ତମାନ ଆମର ଭଦ୍ରକରେ ଅଛି। ଭଦ୍ରକରେ ରେସ୍କ୍ୟୁ କରିକି ରଖାହେଇଛି। ବର୍ତ୍ତମାନ ତାର 161 ସବୁ ପାଇଁ ଆମର ଗାର୍ଡ଼ିଆନକୁ ନୋଟିସ୍ ଇସ୍ୟୁ କରାହେଇଛି। ଯାଇକି ପହଞ୍ଚିବେ। କଲା ପରେ 161, ତାପରେ 164 କୋର୍ଟ ରେକର୍ଡ଼ିଂ କରି ତାର ମେଡ଼ିକାଲ ବି କରାଯିବ। କଲା ପରେ ଯେଉଁମାନେ ବି ଇନଭଲ୍ଭ ଥିବେ ଏଥିରେ, କିଡ଼ନାପିଂ କେସ୍ ହେଇଥିଲା, ତାଙ୍କ ଭିତରେ ଆକ୍ସନ ନିଆଯିବ।